ମମତା ମୃତ୍ୟୁ ମାମଲାରେ ବଡ଼ ଖୁଲାସା ସାମ୍ନାକୁ ଆସିଛି। ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କାର ଭିତରେ ମମତାଙ୍କୁ ଗୋବିନ୍ଦ ହତ୍ୟା କରିଥିବା ସୂଚନା ମିଳିଛି। ମମିତାଙ୍କୁ ହତ୍ୟା କରିଥିବା ନେଇ ଜେରା ବେଳେ ପୋଲିସ ନିକଟରେ ଗୋବିନ୍ଦ ଦୋଷ ସ୍ୱୀକାର କରିଥିବା ମଧ୍ୟ ଜଣାପଡ଼ିଛି। 7 ତାରିଖରେ ଷ୍ଟାଡିୟମରେ ଗାତ ଖୋଳିବାକୁ ଜେସିବି ଡ୍ରାଇଭରକୁ କହିଥିଲେ ଗୋବିନ୍ଦ ସାହୁ। ତେବେ ତଣ୍ଟି ଚିପି ମମତାଙ୍କୁ ହତ୍ୟା କରିଯାଇଥିବାର କଥା ସାମ୍ନାକୁ ଆସିଛି। କାର ଭିତରେ ଛଟପଟ ହୋଇ ମୃତ୍ୟୁବରଣ କରିଛନ୍ତି। ଏକ ମାରୁତି ୱାଗନର କାର ଭିତରେ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ଜୀବନ ବଞ୍ଚାଇବା ପାଇଁ କାର ଭିତରେ ଲଢ଼େଇ କରିଥିଲେ ମମତା। ଏ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଜୀବନ ବଞ୍ଚାଇବା ଲଢ଼େଇ ଭିତରେ କାରର ପଛପଟ ସିଟ୍ରେ ଏ ପ୍ରକାର ଘଟଣା ଘଟିଛି। ତେବେ ଲଢ଼େଇ ଭିତରେ ପ୍ରାଣ ହରାଇଛନ୍ତି ମମିତା ମେହେର। ଏ ସମୟର ବଡ଼ ଖବର, କାର ଭିତରେ ତଣ୍ଟି ଚିପି ମମିତା ମେହେରକୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଶ୍ୱାସରୁଦ୍ଧ କାରଣରୁ ମମିତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ମମିତାଙ୍କ ତଣ୍ଟି ଚିପିଥିଲେ ନିଜେ ଗୋବିନ୍ଦ ସାହୁ, ଯାହା ସୂଚନା ସାମ୍ନାକୁ ଆସୁଛି। କାର ଭିତରେ ଛଟପଟ ହୋଇଥିଲେ ମମତା ଏବଂ ଗୋବିନ୍ଦ ସାହୁ ହିଁ ତାଙ୍କୁ ତଣ୍ଟି ଚିପି ମାରିଥିବାର କଥା ସାମ୍ନାକୁ ଆସିଛି। ତେବେ 8 ତାରିଖରେ ଯେଉଁ ପ୍ରକାର ଘଟଣା ସାମ୍ନାକୁ ଆସିଛି ଯେ 9:50 ସମୟରେ ଶେଷ କଲ୍ ମାଙ୍କ ସହିତ କଥା ହୋଇଥିଲେ ମମିତା ଏବଂ ଶେଷ କଲ୍ ପରେ କ'ଣ ହୋଇଥିଲା ତାର ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଜ୍ୟୋତ୍ସ୍ନା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଜ୍ୟୋତ୍ସ୍ନା, ପୁରା ଘଟଣା ଆମେ ଜାଣିବାକୁ ଚାହିଁବୁ, କାରଣ କାର ଜବତ ହୋଇଯାଇଛି। କାରଣ ଆମେ ଗତକାଲି ଯେଉଁ ପ୍ରକାର ସୂଚନା ଦଉଥିଲୁ ଯେ କେମିତି ଯେଉଁ ଛକରୁ ଓହ୍ଲେଇକିରି କାରରେ ନେଇକିରି ଯାଇଥିଲେ ଗୋବିନ୍ଦ ସାହୁ, ଭବାନୀପାଟଣା ନେଇଥିଲେ, ସପିଂ କରେଇଥିଲେ। ସପିଂ କରିବା ପରେ ଏମିତି କ'ଣ ହେଲା ଯେ ତଣ୍ଟି ଚିପିବାକୁ ବାଧ୍ୟ ହେଲେ ଏବଂ ଶ୍ୱାସରୁଦ୍ଧ ହୋଇ ମମିତା ମୃତ୍ୟୁବରଣ କଲେ? ପୁରା ଘଟଣା ଆମେ ଜାଣିବା ପାଇଁ ଚାହିଁବୁ ଜ୍ୟୋତ୍ସ୍ନା ଆପଣଙ୍କ ଠାରୁ।
ଦେଖନ୍ତୁ, ପ୍ରଥମେ ଏଇ ଯେଉଁ ମମିତା ହତ୍ୟାର ବ୍ଲୁ ପ୍ରିଣ୍ଟ ଆଗରୁ ଗୋବିନ୍ଦ ସାହୁ ପ୍ରସ୍ତୁତ କରିସାରିଥିଲେ। ସେଇ ବ୍ଲୁ ପ୍ରିଣ୍ଟ ମୁତାବକ ପ୍ରଥମେ ମମିତା ସାହୁକୁ ପ୍ରି ପ୍ଲାନ୍ କରିକି ସେ ଗୋଟେ ମିଟିଂ ବାହାନାରେ ଡକେଇଥିଲେ। ମମିତା ସାହୁ 8 ତାରିଖ ଆସିଥିଲେ, କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ ମମିତା ସାହୁ ସେଠି ପହଞ୍ଚିଥିଲେ, ତା ପୂର୍ବ ଦିନରୁ ହିଁ ସେ ନିଜର ଜେସିବି ଡ୍ରାଇଭରକୁ କହିଥିଲେ ଯେ ସେ ଯେଉଁ କଣ୍ଟ୍ରାକ୍ଟଟି ନେଇଥିଲେ ଯେଉଁ ଖେଳ ପଡ଼ିଆର ବା ଷ୍ଟାଡ଼ିୟମର, ତାର ଗୋଟେ କୋଣକୁ କେତେ ବାଏ କେତେ, ତାର ସେ ପରିସୀମା ମଧ୍ୟ କହିଦେଇଥିଲେ ଯେ କେତେ ବାଏ କେତେର ସେ କେତେ ଗଭୀରର ଗାତ ଖୋଳିବେ, ଯାହାଫଳରେ ସେ ନିଜେ ସେତେ ହିଁ ଗାତ ଖୋଳିଥିଲେ। ତ ନିଶ୍ଚିତ ଭାବେ ଯେତେବେଳେ ଜେସିବି ଡ୍ରାଇଭରକୁ ଧରାଯାଇଥିଲା, ପଚରା ଉଚରା କରାଯାଇଥିଲା, ସେ ସମ୍ପୂର୍ଣ୍ଣ ଘଟଣାଟି କହିଥିଲେ ଯେ ତାଙ୍କୁ 7 ତାରିଖରେ ଗାତ ଖୋଳିବା ପାଇଁ କୁହାଯାଇଥିଲା ଏବଂ 9 ତାରିଖ ସେ ଗାତକୁ ପୋତିବା ପାଇଁ ମଧ୍ୟ କୁହାଯାଇଥିଲା ଯିଏ ଅଛନ୍ତି ଗୋବିନ୍ଦ ସାହୁ ତରଫରୁ। ଅନ୍ୟପକ୍ଷରେ ମମିତା ମେହେର ଯେତେବେଳେ 8 ତାରିଖ ଆସିଥିଲେ, ସେ କିଛି ବାଟ ଘରୁ ଏକା ଆସିବା ପରେ ତାଙ୍କୁ ଗୋବିନ୍ଦ ସାହୁ ନିଜ ଗାଡ଼ିରେ ବସେଇକି ଭବାନୀପାଟଣା ନେଇଥିଲେ। ଯେହେତୁ ଭବାନୀପାଟଣା ଯାଇଥିଲେ, ସେମାନେ ସେଠି ବଜାରରେ ମାର୍କେଟିଂ କରିଥିଲେ, ଖାଦ୍ୟ ସାମଗ୍ରୀ କିଣିଥିଲେ ଏବଂ ପୁଣି ସେଠୁ ଫେରିଥିଲେ। ଫେରିବା ସମୟରେ ଯେତେବେଳେ ଆପଣ ଯାହା କହୁଥିଲେ, ତାଙ୍କ ମା ଫୋନ୍ କରିଥିବାରେ ସେ ମୁଁ ହଷ୍ଟେଲ ପହଞ୍ଚି ଯାଇଛି ବୋଲି ମମିତା କହିଥିଲେ। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଆମେ ଦେଖିବା ଯେ ଆସିବା ସମୟରେ ଗାଡ଼ିରେ ହିଁ ମମିତାଙ୍କର ତଣ୍ଟି ଚିପି ହତ୍ୟା କରାଯାଇଛି ବୋଲି ଯାହା ଆମେ ସୂତ୍ରରୁ ପାଇଛୁ, ଯେ କି ଗୋବିନ୍ଦ ସାହୁ ନିଜେ ନିଜ ମୁହଁରୁ ସ୍ୱୀକାର କରିছে, ସେ ନିଜେ ହିଁ କାରରେ ତାଙ୍କର ତଣ୍ଟି ଚିପି ହତ୍ୟା କରିଛି, ଯାହାଫଳରେ ମମିତା ସେହି ଜାଗାରେ ସଂଘର୍ଷ ମଧ୍ୟ କରିଛନ୍ତି, ଯୋଉଟାକି ୱାଗନର କାରର ପଛପଟ ସିଟ୍ରେ ଦେଖିବାକୁ ମିଳିବ।
ଜ୍ୟୋତ୍ସ୍ନା, ଏଠି ଆଉ ଗୋଟେ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ, କାରଣ ଏଠି ଯେଉଁ କଥା ସନ୍ଦେହ କରାଯାଉଛି, ଯାହା ଆପଣ ମଧ୍ୟ କହୁଛନ୍ତି ଯେ ଗାଡ଼ି ଭିତରେ ହିଁ ତଣ୍ଟି ଚିପି ହତ୍ୟା କରାଯାଇଛି, କିନ୍ତୁ ଗୋଟିଏ କଥା ଆସୁଛି, 7 ତାରିଖରୁ କହିଦେଇଥିଲେ ମାଟି ଖୋଳିବା ପାଇଁ। ଆମେ କହିପାରିବା କି ପୂର୍ବରୁ ଷଡ଼ଯନ୍ତ୍ର କରାଯାଇଥିଲା, ମାର୍କେଟିଂ ପରେ ମୃତ୍ୟୁ ହବ ଏ ପ୍ରକାରର କଥା ସିଧାସଳଖ ଗୋବିନ୍ଦ ସାହୁ ଷଡ଼ଯନ୍ତ୍ର କରିଥିଲା, ନା ମାର୍କେଟିଂ ପରେ ଏମିତି କିଛି ହେଇଥିଲା ଯୋଉଥିପାଇଁ ଗୋବିନ୍ଦ ସାହୁ ହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲା?
ନିଶ୍ଚିତ ଭାବେ ଆମେ ଦେଖିବା ଯେ ଗୋବିନ୍ଦ ସାହୁ ଆଗରୁ ପ୍ଲାନିଂ କରିସାରିଥିଲା, ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିଲା ଯେ ମମିତା ସାହୁର ହତ୍ୟା କରାଯିବ, କାରଣ ଆଗରୁ ଗାତ ଖୋଳାଯିବା କଥା। ନିଶ୍ଚିତ ଭାବେ ଯଦି କୌଣସି ସେହି ଗାତର ହିଁ ମମିତାକୁ ପୋତା ଯାଇଥିଲା, ତ ନିଶ୍ଚିତ ଭାବେ ଆମେ ଜାଣିଛୁ ଯେ ଯଦି ଗାତ ଖୋଳାଯାଇଛି ମାନେ ଆଗରୁ କିଛି ଗୋଟେ ପ୍ଲାନିଂ ଚାଲିଛି ଏବଂ ସେହି ପ୍ଲାନିଂ ମୁତାବକ 7 ତାରିଖ ସନ୍ଧ୍ୟାରେ ଯେତେବେଳେ ଗାତ ଖୋଳା ସରିଛି ଦିନବେଳା, 7 ତାରିଖ ସନ୍ଧ୍ୟାରେ ମମିତାକୁ ଫୋନ୍ କରିକି ଅର୍ଜେଣ୍ଟ ଆସିବା ପାଇଁ କୁହାଯାଇଛି, ଗୋଟେ ମିଟିଂରେ ଯୋଗ ଦେବା ପାଇଁ।
ତ ନିଶ୍ଚିତ ଭାବେ ମମିତା ସାହୁ ଆସିଛନ୍ତି ସେଠି, ମମିତା ମେହେର ସେଠିକୁ ଆସିଛନ୍ତି ଏବଂ ମମିତା ମେହେର ଆସିଲା ପରେ ତାଙ୍କୁ କାରରେ ନେଇକି ମାର୍କେଟିଂ କରାଯାଇଛି। ଯେଉଁ ଯାହା ପୋଲିସର ପାଖରେ ଅଛି, ସିସିଟିଭିରେ ଯେଉଁ କଏଦ ହେଇଛି ଯେ ସେମାନେ ଗୋଟେ ଦୋକାନରୁ ସ୍ୟାଣ୍ଡେଲ କିଣିଛନ୍ତି, ଜୋତା ଦୋକାନରୁ, ଏବଂ ଅନ୍ୟ ପକ୍ଷରେ କିଛି ଖାଦ୍ୟ ସାମଗ୍ରୀ ଗୋଟେ ଦୋକାନରୁ ମଧ୍ୟ କିଣିଛନ୍ତି। ତ ନିଶ୍ଚିତ ଭାବେ ସେମାନେ ସେଠରୁ ଆସିବା ସମୟରେ ଗାଡ଼ିରେ କିଛି ନେଇକି ମମିତା ମେହେର ମୋବାଇଲରେ ଯେଉଁ ଫଟୋ ରହିଛି, ଗୋବିନ୍ଦ ସାହୁକୁ ନେଇକି କିଛି ଫଟୋ ରହିଥିଲା କି ଭିଡ଼ିଓ, ଯାହାକୁ ନେଇକି ସେ ମମିତା ଏବଂ ଗୋବିନ୍ଦ ସାହୁଙ୍କ ଭିତରେ ଗୋଟେ ବଚସା ହେଇଥିଲା ଏବଂ ବଚସା ଫଳରେ ସେଠି ଉତ୍କ୍ଷିପ୍ତ ହେଇକି ଗାଡ଼ିରେ ହିଁ ଯିଏ ଅଛନ୍ତି ଗୋବିନ୍ଦ ସାହୁ ହତ୍ୟା କରିଥିଲେ ମମିତା ମେହେର। ମମିତା ମେହେରଙ୍କର ହତ୍ୟା କରିବା ପରେ ସେମାନେ ସେଇ ଗାଡ଼ି ସେ ଆଣିଥିଲେ ଏବଂ ଯେଉଁ ଜାଗା ରହିଛି, ଯେଉଁ ଗାତ ରହିଛି, ତାଙ୍କୁ ରାତ୍ରିରେ ପାଖାପାଖି 8ଟାରୁ 9ଟା ଭିତରେ ସେଇ ଗାତରେ ତାଙ୍କୁ ପ୍ରଥମେ ଦିଆଯାଇଥିଲା କାର୍ଡ଼ବୋର୍ଡ଼, କାର୍ଡ଼ବୋର୍ଡ଼ ପରେ ଟାୟାର, ଟାୟାର ପରେ ମମିତାଙ୍କର ମୃତଦେହକୁ, ମୃତଦେହ ଉପରେ ସଫିସିଏଣ୍ଟ ପରିମାଣରେ ଲୁଣ ଦିଆଯାଇଥିଲା। ତ ଏଥିରୁ ଆପଣ ଜାଣିପାରିଥିବେ ଯେ କେତେ ସାତିର ଅଛି ଗୋବିନ୍ଦ ସାହୁ, ଗୋବିନ୍ଦ ସାହୁ କେତେ ସାତିର ରହିଛି, ଯିଏକି ଚାଲାକ ଅପରାଧୀ, ଯିଏ ଜାଣିଥିଲା ଯେ ଲୁଣ ଦେଲେ।
ନିହାତି ଭାବରେ ଷଡ଼ଯନ୍ତ୍ରର ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଜ୍ୟୋତ୍ସ୍ନା, ଆଉ ଗୋଟିଏ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପୁରା ଘଟଣା ଆପଣ କହୁଛନ୍ତି ସେହି ସମୟରେ ପ୍ରଥମେ ଜେସିବି ଡ୍ରାଇଭରକୁ କୁହାଗଲା, ଗୋବିନ୍ଦ ସାହୁଙ୍କ ଗାଡ଼ିରେ ମଧ୍ୟ ଜଣେ ଡ୍ରାଇଭର ଥିଲା, ପରେ ଗାତ ଖୋଳିବା ପରେ ତାଙ୍କୁ ପୋତାଗଲା, ପୁଣି ପ୍ଲାଇଉଡ୍ ଅଣାଗଲା, କାଠରେ ଜଳାଗଲା। କେବଳ ଗୋବିନ୍ଦ ସାହୁ ତ ଏତେ ଗୁଡ଼ିଏ କାମ କରିନଥିବେ, ଏହାର ଅର୍ଥ ଏହି ଷଡ଼ଯନ୍ତ୍ରରେ 10ରୁ 20 ଜଣ ମଧ୍ୟ ଥାଇପାରନ୍ତି। ତେବେ ସେ ପ୍ରକାର କୌଣସି ସନ୍ଦେହ ପୋଲିସ କରୁଛି କି?
ବର୍ତ୍ତମାନ ଦେଖନ୍ତୁ, ପୋଲିସ କେବଳ ଜଣକୁ ଗୋବିନ୍ଦ ସାହୁକୁ ଗିରଫ କରିଛି। ଅନ୍ୟ ପକ୍ଷରେ ଜେସିବି ଡ୍ରାଇଭର ଗୋବିନ୍ଦ ସାହୁ ଯାହା ନିଜ ଭିଣୋଇ ଘରେ ଯେଉଁ ରହିଥିଲେ ଲୁଚିକି ଆଖୁକିଆରି, ଯେଉଁ ଆଖୁକିଆରି ତାଙ୍କୁ ଧରାଯାଇଥିଲା ସେହି ଭିଣୋଇକୁ, ଅନ୍ୟ ପକ୍ଷରେ କଲେଜର ଜଣେ ଅଛନ୍ତି ଯେ ଷ୍ଟାଫ୍ ଜଣକୁ, ୱାଚମ୍ୟାନକୁ ଏବଂ ସେଇ କାରର ଡ୍ରାଇଭର ଯିଏ, ଏହିମାନଙ୍କୁ ଅଟକ ରଖିଛି, ଅଧିକ ପଚରା ଉଚୁରା କରୁଛି। ସେ ଭିତରୁ କିଏ ନିର୍ଦ୍ଦୋଷ ମଧ୍ୟ ଥାଏ ଏବଂ ଅଧିକ ଲୋକ ଚାହିଁଲେ ସେଥିରେ ଦୋଷୀ ମଧ୍ୟ ଇନଭଲ୍ଭ ମଧ୍ୟ ଥାନ୍ତି। କାରଣ ଆପଣ ଯାହା କହୁଥିଲେ ଯେ ଏଭଳି ଭାବେ ଜଣଙ୍କୁ ପୋଡ଼ି ଦିଆଯିବା ଏବଂ ମୃତ ଶରୀରକୁ ଠିକଣାରେ ଲଗାଇ ଦିଆଯିବା, ନିଶ୍ଚିତ ଭାବେ ଅନ୍ୟମାନଙ୍କର ଇନଭଲଭମେଣ୍ଟ ହୋଇଛି। ଆମେ ଯେଉଁ ଦେଖିଥିଲେ ଯେଉଁ ତାଙ୍କର କଲେଜରେ କିଛି କାର୍ଡ଼ବୋର୍ଡ଼ ମଧ୍ୟର ଅଂଶ ପଡ଼ିଥିଲା, ସେହି କାର୍ଡ଼ବୋର୍ଡ଼ ଯେଉଁ ମମିତା ମେହେରଙ୍କ ମୃତଦେହ ଯେଉଁ ଖୋଳା ଯାଇଥିଲା, ମାଟି ତଳୁ ଉଦ୍ଧାର ହେଇଥିଲା, ଦୁଇଟା ମ୍ୟାଚ୍ କରୁଥିଲା। ତ ନିଶ୍ଚିତ ଭାବେ ଅନ୍ୟ କର୍ମଚାରୀମାନେ ମଧ୍ୟ ସେ ସ୍କୁଲର କିଛି ଇନଭଲ୍ଭ ଥିବେ ଏଇ ଘଟଣାରେ, କାରଣ ସେମାନଙ୍କର ବିନା ସହଯୋଗରେ ଗୋଟେ ମୃତଦେହକୁ ନେବା, ମୃତଦେହକୁ କାଢ଼ିକି ସେଠି ପୋତିବା, ଲୁଣ ଛିଞ୍ଚିବା ଏବଂ ପେଟ୍ରୋଲ ଢାଲିକି ତାକୁ ଜାଳିଦେବା ଗୋଟେ ଲୋକ ପାଖରେ ସମ୍ଭବପର ନୁହେଁ। ନିଶ୍ଚିତ ଭାବେ ଏହି ଘଟଣାରେ ଏକାଧିକ ଲୋକ ସମ୍ପୃକ୍ତି ରହିଛନ୍ତି, ଗୋବିନ୍ଦ ସାହୁଙ୍କର ଅନେକ ସହଯୋଗୀ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଗୋବିନ୍ଦ ସାହୁଙ୍କର ଯେଉଁ ସିଡିଆର୍, ତାଙ୍କର ଯେଉଁ କଲ୍ ରେକର୍ଡ଼ ଡିଟେଲ୍ ରହିଛି, ସେହି କଲ୍ ରେକର୍ଡ଼ରେ ସେ ବହୁତ ପାୱାରଫୁଲ୍ ବା ଶକ୍ତିଶାଳୀ ଲୋକ, ଯେଉଁମାନେ ଶକ୍ତିଶାଳୀ ବା ପାୱାରଫୁଲ୍ ଲୋକଙ୍କୁ କଲ୍ କରିଛନ୍ତି। ଏବଂ ଏମିତି ମଧ୍ୟ କୁହାଯାଉଛି, ସୂତ୍ରରୁ ଯାହା ଶୁଣାଯାଉଛି, ମମିତାଙ୍କୁ ହତ୍ୟା କଲା ପରେ ମଧ୍ୟ ଗୋବିନ୍ଦ ସାହୁ ଫୋନ୍ କରିକି ଜଣେଇଛନ୍ତି କିଛି ନମ୍ବରକୁ ଯେ ସେ ମମିତା ସାହୁର ହତ୍ୟା କରିଦେଇଛନ୍ତି ବୋଲିକି। ତ ନିଶ୍ଚିତ ଭାବେ ପୋଲିସ ପାଇଁ ଏଇଟା ଗୋଟେ ବଡ଼ ପଏଣ୍ଟ। ଆଉ ଆମେ ଦେଖିବାକୁ ରହିଲା ଆଗାମୀ ଦିନରେ ସେ କାହାକୁ ଫୋନ୍ କରିକି ଜଣାଉଥିଲେ ଯେ ସେ ମମିତାକୁ ଆଣୁଛନ୍ତି, ମମିତାକୁ ମାରି ଦେଇଛନ୍ତି।
ଜ୍ୟୋତ୍ସ୍ନା, ଆଉ ଗୋଟେ କଥା ବି ଆମେ ଜାଣିବା ପାଇଁ ଚାହିଁବୁ, କାରଣ ଯେତେବେଳେ ଗୋବିନ୍ଦ ସାହୁ ଗିରଫ ହେଇସାରିଛି, ଆମେ କହିପାରିବା କି ବଡ଼ ମାଛ ଧରା ପଡ଼ିଗଲା, ନା ଆହୁରି କିଏ କିଙ୍ଗ ପିଙ୍ଗ ଅଛନ୍ତି ଏବଂ ତା ପଛରେ ବିଭିନ୍ନ ଲୋକଙ୍କୁ ଲୁଚେଇବା ପାଇଁ ଗୋବିନ୍ଦ ସାହୁ ଗିରଫ କରି ପ୍ରତ୍ୟେକ କଥା ମାନି ଯାଉଛି, ତା ପଛରେ ଆଉ କୌଣସି ବଡ଼ ଲୋକର ହାତ ଥାଇପାରେ କି?
ନିଶ୍ଚିତ ଭାବେ ଆମେ ଯେତେବେଳେ ଗୋବିନ୍ଦ ସାହୁ ଯିଏ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିଛି, ଗୋବିନ୍ଦ ସାହୁ ପ୍ଲାନିଂ ପଛରେ ନିଶ୍ଚିତ ଭାବେ ଅନ୍ୟ କେହି ଥିବ। କାରଣ ଆଗରୁ ଦୀର୍ଘ ଦିନରୁ ଗୋବିନ୍ଦ ସାହୁ ଜାଣିଥିଲା ଯେ ମମିତା ପାଖରେ କିଛି ଏଭିଡେନ୍ସ ରହିଛି ତା ବିରୁଦ୍ଧରେ ବା ତାର ଯେଉଁ ଅନୁଷ୍ଠାନ ଅଛି ଅନୁଷ୍ଠାନ ବିରୁଦ୍ଧରେ, କିମ୍ବା ତାର ଯେଉଁ ସମ୍ପୃକ୍ତି ରହିଛି ବଡ଼ ବଡ଼ିଆ ଲୋକଙ୍କ ତାଙ୍କ ବିରୁଦ୍ଧରେ। ତ ନିଶ୍ଚିତ ଭାବେ ଯେତେବେଳେ ମାନେ ମମିତା ସାହୁଙ୍କର ଏଇ ଯେଉଁ ଶେଷ କଥାଟି ଯେତେବେଳେ ସେ କହିଥିଲେ ସେପ୍ଟେମ୍ବର 30ରେ କୁହାଯାଉଛି, ସେହି ସମୟରେ ଗୋବିନ୍ଦ ସାହୁ ନିଶ୍ଚିତ ଭାବେ ତାର ଯେଉଁ ସହଯୋଗୀ ବା ବଡ଼ ବଡ଼ିଆ ଲୋକଙ୍କ ସହିତ ଯୋଗାଯୋଗ କରିଥିବ, ତାଙ୍କର ଯଦି ପ୍ଲାନିଂ ଥିବ, ଇଏ ଏକ୍ଜିକ୍ୟୁଟ୍ କରିଥିବ, ନିଶ୍ଚିତ ଭାବେ ତା ପୋଲିସର ତଦନ୍ତର ପରିସରଭୁକ୍ତ। ଏବଂ ସବୁଠୁ ବଡ଼ କଥା, ପୋଲିସ ପାଖରେ ଗୋବିନ୍ଦ ସାହୁର ବର୍ତ୍ତମାନ ସିଡିଆର୍ ରହିଛି, କଲ୍ ଡିଟେଲ ରେକର୍ଡ଼ ରହିଛି, ଯେଉଁଥିରେ ଆମେ ସୂତ୍ରରୁ ଜାଣୁଛୁ ଯେ ବଡ଼ ବଡ଼ ଲୋକଙ୍କୁ ସେଥିରେ କଲ୍ କରାଯାଇଛି ଏବଂ ହତ୍ୟା ପରେ ମଧ୍ୟ ତାଙ୍କୁ କଲ୍ କରିକି ଜଣାଯାଇଛି କିଛି ଲୋକକୁ ଯେ ସେ ମମିତା ସାହୁର ହତ୍ୟା କରିସାରିଛନ୍ତି ବୋଲିକି। ତ ନିଶ୍ଚିତ ଭାବେ ଆମେ ଯଦି କହିବା, ଏଇଟା ଗୋଟେ ଗୋବିନ୍ଦ ସାହୁ କେବଳ ଲୋକ ଦେଖାଣିଆ ପାଇଁ ଗିରଫ ହେଇନି, ତା ପଛରେ ଅନ୍ୟ ଲୋକ ମଧ୍ୟ ଅଛନ୍ତି। ଗୋବିନ୍ଦ ସାହୁକୁ ଯଦି ଅଧିକ ଖୋଲତାଡ଼ କରାଯାଏ ଏବଂ ପୋଲିସକୁ ପ୍ରଶାସନିକ ତରଫରୁ କୌଣସି ଉପର ସ୍ତରରୁ ଯଦି କୌଣସି ଚାପ ନ ପଡ଼େ, ତାହେଲେ ବୋଧେ ସବୁ କଥା କ୍ଲିୟର ଆସିବ, ପ୍ରାଞ୍ଜଳ ଭାବେ ଆସିବ।
ଜ୍ୟୋତ୍ସ୍ନା, ଶେଷରେ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
କୋଉ କୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି ନିଶ୍ଚିତ ଭାବରେ ଆସିବ।
ଯେତେବେଳେ ଆମେ ଗୋବିନ୍ଦ ସାହୁଙ୍କର କଥା କହୁଛୁ, ପୋଲିସର କଥା କହୁଛୁ, ପରିବାର ତରଫରୁ ବଡ଼ ବଡ଼ ଅଭିଯୋଗ ଆଗରୁ ହିଁ ଲଗାଯାଇଥିଲା, ଯେତେବେଳେ କି ତାଙ୍କ ବାପା ସିଧାସଳଖ କହିଥିଲେ ସ୍କୁଲରେ ସେକ୍ସ ସ୍କାଣ୍ଡାଲ ଚାଲିଥିଲା ଏବଂ ମୋ ଝିଅ ପାଖରେ ବହୁତ ପ୍ରମାଣ ଥିଲା, ତଥ୍ୟ ଥିଲା, ସେ ସ୍କୁଲ ଛାଡ଼ିବେ ବୋଲି ମଧ୍ୟ କହୁଥିଲେ।
ଏବଂ
ଏହି ସମୟରେ ପରିବାରର ଷ୍ଟାଣ୍ଡ ବିଷୟରେ କିଛି କୁହାଯାଉଛି କି? ଯେତେବେଳେ ଚେନ୍ ଏବଂ ପାଉଁଜି ଜଣା ପଡ଼ିଗଲା ଏବଂ ମମିତାଙ୍କର ହତ୍ୟା ହୋଇଛି ଏକଥା ଜଣା ପଡ଼ିଗଲା, ସେତେବେଳେ ତାଙ୍କ ବାପା ମା କିମ୍ବା ସମ୍ପର୍କୀୟ କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ନିଶ୍ଚିତ ଭାବେ ପରିବାର ଲୋକ ଦାବି କରୁଛନ୍ତି ଯେ ତଦନ୍ତ କରାଯାଉ ଆଉ ଏହାର ପଛରେ କିଏ କିଏ ଅଛନ୍ତି ତାଙ୍କୁ ଧରାଯାଉ। ଅନ୍ୟପକ୍ଷରେ ଗୋବିନ୍ଦ ସାହୁକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। କେବଳ ପୋଲିସ ତାଙ୍କୁ ଗିରଫ କରିକି କାମ ସାରି ଦେଉନି, ଆହୁରି ମଧ୍ୟ ଆଗକୁ ତଦନ୍ତ କରୁ, କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି, ସେ ସ୍କୁଲରେ କ'ଣ ଚାଲିଥିଲା, ଯେଉଁ ସେକ୍ସ ରାକେଟ୍ କଥା କୁହାଯାଉଛି, ଯେଉଁ ଶିକ୍ଷାନୁଷ୍ଠାନରେ ବିଭିନ୍ନ ବ୍ୟବସାୟ ଯେଉଁ କରୁଛନ୍ତି, ଦେହ ବ୍ୟବସାୟ, ତାର ମଧ୍ୟ ସତ୍ୟତା ଯେଉଁଟା ସତ୍ୟତା ସମସ୍ତଙ୍କ ଆଗରେ ପ୍ରକାଶ କରାଯାଉ ବୋଲିକି ପରିବାର ତରଫରୁ ଦାବି ରହିଛି। ତ ନିଶ୍ଚିତ ଭାବେ ଏହା ଗୋଟେ ଏମିତି ସମ୍ବେଦନଶୀଳ ବିଷୟ, ଶିକ୍ଷାନୁଷ୍ଠାନରେ ଏଭଳି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ମମିତା ସାହୁକୁ ସେଥିପାଇଁ ହତ୍ୟା କରା, ମମିତା ମେହେରକୁ ସେଥିପାଇଁ ହତ୍ୟା କରାଯାଏ। ତ ନିଶ୍ଚିତ ଭାବେ ଏହା ଗୋଟେ ଆମେ ଯଦି କହିବା ଅତି ସମ୍ବେଦନଶୀଳ ବିଷୟ ଏବଂ ଅତି ନିନ୍ଦନୀୟ ବିଷୟ, ଯେହେତୁ ଏଥି।
ନିହାତି ଭାବରେ ଜ୍ୟୋତ୍ସ୍ନା, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି, ଶିକ୍ଷାନୁଷ୍ଠାନ, ପାୱାର କରିଡର, ପାୱାରଫୁଲ ଲୋକ, ଗୋବିନ୍ଦ ସାହୁ, ମନ୍ତ୍ରୀ, ଏସବୁ କଥା ବିଭିନ୍ନ ତଦନ୍ତକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବ।